ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ସଫଳା ଏକାଦଶୀ। ପୌଷ କୃଷ୍ଣ ଏକାଦଶୀ ସର୍ବୋତ୍କୃଷ୍ଟ ଏକାଦଶୀ ଭାବରେ କଥିତ। ଏହାର ନାମ ସଫଳା ଏକାଦଶୀ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ନାରାୟଣ ରୂପରେ ପୂଜା କରାଯାଇଥାଏ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଓ ଦେବତାମାନଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ, ଠିକ୍ ସେହିପରି ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ତିଥି ଶ୍ରେଷ୍ଠ। ସେ ମଧ୍ୟରେ ସଫଳା ଏକାଦଶୀ ସର୍ବଶ୍ରେଷ୍ଠ। କାରଣ ଏହି ଏକାଦଶୀ ବ୍ରତ କଲେ ମନୁଷ୍ୟ ସର୍ବତୋ ଭାବରେ ସଫଳ ହୋଇଥାଏ। ଜୀବଦଶାରେ ଧନଧାନ୍ୟ ଭୋଗ କରି ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଏହି ଦିନ ଉଜାଗର ଓ ଉପବାସ ରହି ନଡ଼ିଆ, କଦଳୀ, ଅଁଳା ଆଦି ଫଳମୂଳ ସହିତ ଧୂପ ଦୀପ ଦେଇ ନାରାୟଣଙ୍କୁ ପୂଜା କରାଯାଏ। ରାତି ସାରା ଉଜାଗର ରହି ଦୀପଦାନ କରାଯାଇଥାଏ। ପରଦିନ ପାରାୟଣ ପରେ କେବଳ ଫଳ ପ୍ରସାଦ ଗ୍ରହଣ କରାଯାଏ। ଏକାଦଶୀର ମହାତ୍ମ୍ୟ। ଚମ୍ପାବତୀ ନଗରୀର ରାଜା ମହିଷ୍ମତିଙ୍କର ପୁତ୍ର ଲୁମ୍ବକ ଦୁରାଚାରୀ ହେବାରୁ ରାଜା ତାଙ୍କୁ ରାଜ୍ୟରୁ ବାହାର କରି ଦେଇଥିଲେ। ସେ ଜଙ୍ଗଲରେ ରହି ଫଳ, ମୂଳ ଓ ପଶୁପକ୍ଷୀଙ୍କର ମାଂସ ଖାଇ ଏକ ପୁରୁଣା ଅଶ୍ୱତ୍ଥ ବୃକ୍ଷ ତଳେ ବାସ କରୁଥିଲେ। ଥରେ ଶୀତଦିନରେ ପ୍ରବଳ ଶୀତ ଓ ଖାଦ୍ୟ ଅଭାବରୁ ସାରା ରାତି କାତର ହୋଇ ସେ ନିଜର ସମସ୍ତ ପାପକର୍ମ ନିମିତ୍ତ ଅନୁତାପ କରୁ କରୁ ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରି ନିଜର ପାପ ନିମିତ୍ତ ତାଙ୍କୁ କ୍ଷମା କରିଦେବାକୁ ପ୍ରାର୍ଥନା କଲେ। ରାତି ଶେଷ ହେଲା ବେଳକୁ ସେହିପରି ଜପ କରୁ କରୁ ପ୍ରବଳ ଶୀତରେ ତାଙ୍କର ଚେତନା ଲୋପ ପାଇଗଲା। ଚେତନା ଫେରିବା ବେଳକୁ ଦ୍ୱିପହର ହୋଇଯାଇଥିଲା। ଦୁର୍ବଳ ପାଦରେ ଉଠି କିଛି ଫଳ ସଂଗ୍ରହ କରି ସେ ସେହି ଫଳକୁ ଶ୍ରୀନାରାୟଣଙ୍କୁ ସମର୍ପଣ କରି ଭୋଜନ କରିଥିଲେ। ସେହି ଦିନଟି ଥିଲା ପୌଷ କୃଷ୍ଣ ଏକାଦଶୀ। ତାଙ୍କର ଅଜାଣତରେ ଏହି ଏକାଦଶୀ ବ୍ରତ ପାଳନ କରିଥିବାରୁ ତାଙ୍କର ହୃଦୟ ପରିବର୍ତ୍ତନ ହେଲା ଏବଂ ସେ ପବିତ୍ର ଜୀବନଯାପନ କଲେ। ରାଜା ତାହା ଜାଣି ପୁତ୍ରକୁ ରାଜ୍ୟକୁ ଫେରାଇ ଆଣିଥିଲେ। ଲୁମ୍ବକ ରାଜା ହୋଇ ରାଜସୁଖ ଭୋଗ କରି ବୈକୁଣ୍ଠ ପ୍ରାପ୍ତ ହୋଇଥିଲେ। କଥିତ ଅଛି ଯେ ଏହି ଏକାଦଶୀ ବ୍ରତ ପାଳନ କଲେ ସହସ୍ର ବର୍ଷର ତପ ଓ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ସଫଳା ଏକାଦଶୀ। ଯୁଧିଷ୍ଠିର କହିଲେ, ହେ ପ୍ରଭୁ, ପୌଷ ମାସର କୃଷ୍ଣପକ୍ଷ ଏକାଦଶୀର ନାମ କ'ଣ? ଏହାର ବିଧି କ'ଣ ଓ କେଉଁ ଦେବତା ପୂଜିତ ହୁଅନ୍ତି, ତାହା ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ତୁମ ପ୍ରତି ସ୍ନେହବଶତଃ ଉକ୍ତ ବ୍ରତ କଥା କୀର୍ତ୍ତନ କରୁଛି। ବହୁ ଦାନ ଦକ୍ଷିଣାଦି ଯୁକ୍ତ ଯଜ୍ଞାଦି ଦ୍ୱାରା ମୁଁ ସେପରି ସନ୍ତୁଷ୍ଟ ହୁଏ ନାହିଁ, ଏହି ବ୍ରତ ମୋତେ ଯେପରି ସନ୍ତୁଷ୍ଟ କରିଥାଏ। ହେ ଧାର୍ମିକ ଶ୍ରେଷ୍ଠ, ସମସ୍ତ ପ୍ରକାର ଚେଷ୍ଟା ଦ୍ୱାରା ଏହି ବ୍ରତ ପାଳନ କରିବା କର୍ତ୍ତବ୍ୟ। ଏହାକୁ ସତ୍ୟ ବୋଲି ଜାଣିବ, ଏହା କୌଣସି ମିଥ୍ୟା ନୁହେଁ। ସଫଳା ଏକାଦଶୀ କିପରି କରଣୀୟ ଓ ଏହାର ମାହାତ୍ମ୍ୟ। ପୌଷ ମାସର କୃଷ୍ଣପକ୍ଷ ଏକାଦଶୀର ନାମ ସଫଳା। ନାଗଗଣଙ୍କ ମଧ୍ୟରେ ଯେପରି ଶେଷନାଗ, ପକ୍ଷୀଗଣଙ୍କ ମଧ୍ୟରେ ଗରୁଡ଼, ଦେବଗଣଙ୍କ ମଧ୍ୟରେ ନାରାୟଣ, ମନୁଷ୍ୟଗଣଙ୍କ ମଧ୍ୟରେ ବ୍ରାହ୍ମଣ ଯେପରି ସର୍ବଶ୍ରେଷ୍ଠ, ସେହିପରି ସମସ୍ତ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ହିଁ ସର୍ବଶ୍ରେଷ୍ଠ। ହେ ମହାରାଜ, ଯେଉଁମାନେ ଏହି ବ୍ରତ କରନ୍ତି ସେମାନେ ମୋର ଅତିଶୟ ପ୍ରିୟ। ସେମାନେ ଏ ଜଗତରେ ଧନଲାଭ ଓ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ନଡ଼ିଆ, ଗୁଆ, ବୀଜପୂରକ, ବାତାପି ଲେମ୍ବୁ, ଡାଳିମ୍ବ, ଆମଳକୀ, ଲବଙ୍ଗ, ବରକୋଳି, ଆମ୍ବ ପ୍ରଭୃତି ଫଳ ଓ ଧୂପ ଦୀପ ଦ୍ୱାରା ଦେବଦେବ ବିଷ୍ଣୁଙ୍କର ପୂଜା କରିବ। ନିଶ୍ଚୟ ବୈଷ୍ଣବଗଣଙ୍କ ସହିତ ହରିକଥାରେ ଜାଗ୍ରତ ରହିବ। ହେ ଯୁଧିଷ୍ଠିର, ଯେ ଏକାଗ୍ର ଚିତ୍ତରେ ଗୋଟିଏ ମୁହୂର୍ତ୍ତ ମାତ୍ର ଜାଗ୍ରତ ରୁହେ, ତାହାର ପୁଣ୍ୟ ଅସୀମ ଅଟେ। ଏହି ଜାଗରଣ ତୁଲ୍ୟ ଫଳଦାୟକ କୌଣସି ଯଜ୍ଞ ତଥା ତୀର୍ଥ ମଧ୍ୟ ନାହିଁ। ଅନ୍ୟ ସମସ୍ତ ବ୍ରତର ଫଳ ଏହି ଜାଗରଣର ଷୋଡ଼ଶ ଅଂଶର ଏକ ଅଂଶ ସହିତ ସମାନ ନୁହେଁ। ଏକମାତ୍ର ସଫଳା ଏକାଦଶୀରେ ରାତ୍ରି ଜାଗରଣ ଦ୍ୱାରା ମନୁଷ୍ୟଗଣ ତାହା ପ୍ରାପ୍ତ ହୋଇଥାନ୍ତି। ଏହିପରି ଭାବରେ ଯେ ଉକ୍ତ ସଫଳା ଏକାଦଶୀ ପାଳନ କରେ, ସେ ଜାଗତିକ ସୁଖ ଓ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି ବ୍ରତ ପ୍ରତି ଯେଉଁମାନେ ଆସକ୍ତ, ସେମାନେ ଧନ୍ୟ। ସେମାନଙ୍କର ଜନ୍ମ ସାର୍ଥକ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ବ୍ରତ ମାହାତ୍ମ୍ୟ ପଠନ ଓ ଶ୍ରବଣ କଲେ ମାନବ ରାଜସୂୟ ଯଜ୍ଞର ଫଳ ଲାଭ କରିଥାଏ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ତେବେ ପବିତ୍ର ସଫଳା ଏକାଦଶୀର ପାବନ ଅବସରରେ ଜଗତ ମଙ୍ଗଳ କାମନାର୍ଥେ ମହାଦୀପ ଉଠିବାର ଦିବ୍ୟ ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ବେଶର ମଧ୍ୟ ଦର୍ଶନ ଆମେମାନେ କରିନେବା ଚାଲନ୍ତୁ।